Hello friends, welcome to ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପୁଣି ଥରେ ଏକ ନିଯୁକ୍ତି ସୁଯୋଗ ଆସିଯାଇଛି। ତ ଦେଖନ୍ତୁ, ଆପଣମାନଙ୍କର ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ଭ୍ୟାକେନ୍ସି ଆସିଛି। ତ ଏହି ପୋଷ୍ଟର ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ, 5 ଅଗଷ୍ଟ 2022ରେ ଆସିଥିଲା। ତ ଯଦି ଆପଣମାନେ ଏହି ପୋଷ୍ଟର ଆଡ଼ଭର୍ଟାଇଜମେଣ୍ଟଟିକୁ ଭଲ ଭାବରେ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି, "Click here to read the advertisement." ତ ଏହା ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ପିଡିଏଫ୍ଟି ଡାଉନଲୋଡ଼୍ ହେଇଯିବ ଏବଂ ସେହି ପିଡିଏଫ୍ଟିକୁ ଭଲ ଭାବରେ ଦେଖି ସାରିଲା ପରେ ଯଦି ଆପଣମାନଙ୍କର ଏଜ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଏଲିଜିବିଲିଟି ହେଉଥାଏ, ତେବେ ଆପଣମାନେ ଏହି ପୋଷ୍ଟକୁ ବିନା ଦ୍ୱନ୍ଦ୍ୱରେ ଆପ୍ଲାଏ କରିଦିଅନ୍ତୁ। ତ ଦେଖନ୍ତୁ, ଏହାର ଅନଲାଇନ୍ ରେଜିଷ୍ଟ୍ରେସନର ଷ୍ଟାର୍ଟିଂ ଡେଟ୍ ରହୁଛି 12/8/2022 ଠାରୁ 11/9/2022 ପର୍ଯ୍ୟନ୍ତ ଏବଂ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ 12/8/2022 ଠାରୁ 11/9/2022 ପର୍ଯ୍ୟନ୍ତ ରହିଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା, ନିଜର ମୋବାଇଲ ଫୋନ୍ରେ କିଭଳି ଭାବରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ନିଜର ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିପାରିବା। ତ ଦେଖନ୍ତୁ, ଏଇଟା ଆମର ଗୋଟିଏ ମୋବାଇଲ ଫୋନ୍। ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ନିଜର ମୋବାଇଲ ଫୋନ୍ର ଡାଟାକୁ ଅନ୍ କରିଦେବା ଏବଂ ଡାଟାକୁ ଅନ୍ କରିସାରିବା ପରେ ଦେଖନ୍ତୁ, ମୋବାଇଲ ଫୋନ୍ରେ କେଉଁଠାରେ ଅଛି କ୍ରୋମ୍ ବ୍ରାଉଜର, ତାହାକୁ ଖୋଜିବା। ତ ଦେଖନ୍ତୁ, ଆମର ମୋବାଇଲ ଫୋନ୍ରେ ତଳ ଆଡ଼କୁ କ୍ରୋମ୍ ବ୍ରାଉଜର ଅଛି। ସୋ ଆମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବା ଏବଂ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଦେଖନ୍ତୁ, ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଛି। ତ ଏହି ସର୍ଚ୍ଚ ବାର୍ରେ ଆମକୁ ଟାଇପ୍ କରିବାକୁ ପଡ଼ିବ ossc.gov.in। Type କରିବା ପରେ ଏହାକୁ ଆମେ ସର୍ଚ୍ଚ କରିଦେବା। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଦେଖନ୍ତୁ, ଲେଖା ହୋଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC। ତ ବର୍ତ୍ତମାନ ଆପଣମାନେ OSSCର ଅଫିସିଆଲ ୱେବସାଇଟ୍କୁ ଆସିଗଲେ। ତ ଏଠାରେ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି ଲଗ୍ଇନ୍ ଏବଂ ଆଉ ଗୋଟିଏ ଅପସନ୍ ଅଛି ଆପ୍ଲାଏ ଅନଲାଇନ୍। ତ ଯେଉଁ ପିଲାମାନେ ପୂର୍ବରୁ ନିଜର ରେଜିଷ୍ଟର ୟୁଜର ନେମ୍ ଏବଂ ପାସୱାର୍ଡ଼କୁ କ୍ରିଏଟ୍ କରି ନେଇସାରିଛନ୍ତି, ସେମାନେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ ଏବଂ ଯେଉଁ ପିଲାମାନେ ପୂର୍ବରୁ ନିଜର ରେଜିଷ୍ଟର ୟୁଜର ନେମ୍ ଏବଂ ପାସୱାର୍ଡ଼କୁ କ୍ରିଏଟ୍ କରିନାହାନ୍ତି, ସେମାନେ ଏଠାରେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଆମର ପୂର୍ବରୁ ରେଜିଷ୍ଟର ୟୁଜର ନେମ୍ ଏବଂ ପାସୱାର୍ଡ଼ କ୍ରିଏଟ୍ କରିସାରିଛୁ ଆମେ। ସୋ ଆମେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଦେଖନ୍ତୁ, ଲେଖା ହୋଇଛି "Register user name or mobile number or email." ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ପୂର୍ବରୁ କ୍ରିଏଟ୍ କରିଥିବା ରେଜିଷ୍ଟର ୟୁଜର ନେମ୍ କିମ୍ବା ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡ଼ିକୁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ଆମେ ଆମର ଏଠାରେ ମୋବାଇଲ ନମ୍ବରକୁ ଟାଇପ୍ କରିଦେବା। ଏବଂ ତାପରେ ଦେଖନ୍ତୁ, ପାସୱାର୍ଡ଼। ତ ଏଠାରେ ଆପଣମାନେ ପୂର୍ବରୁ କ୍ରିଏଟ୍ କରିଥିବା ନିଜର ପାସୱାର୍ଡ଼ଟିକୁ ଟାଇପ୍ କରିଦେବେ ଏବଂ ତାପରେ ଦେଖନ୍ତୁ, "ଏଣ୍ଟର କ୍ୟାପଚା ଟେକ୍ସଟ here." ତ ଏହି ବକ୍ସରେ ଆପଣମାନେ ଏହି କ୍ୟାପଚାଟିକୁ ଫିଲ୍ଅପ୍ କରିଦେବେ ଏବଂ ତାପରେ ଡାଇରେକ୍ଟଲି ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠାରେ କ'ଣ କରିବେ ନା, ଦେଖନ୍ତୁ, ଉପର ଆଡ଼କୁ ଗୋଟିଏ ସ୍ମଲ୍ ଟ୍ରିଆଙ୍ଗେଲର ଷ୍ଟ୍ରକ୍ଚର ଦିଆଯାଇଛି। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଡିଟେଲ୍ସ ସବୁ ଶୋ କରୁଥିବ ଏବଂ ଏଠାରେ ଦେଖନ୍ତୁ, ଲେଖା ହୋଇଛି ହୋମ୍। ଏହାର ତଳକୁ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି ଅନଲାଇନ୍ ଆପ୍ଲିକେସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, OLAMS। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ କେତେ ଗୁଡ଼ିଏ ଅପସନ୍ ଶୋ କରୁଛି ଏଠାରେ। ତ ଏଠାରେ first option, "Re registration for new post", ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଉପର ଆଡ଼କୁ ଥିବା ସ୍ମଲ୍ ଟ୍ରିଆଙ୍ଗେଲ୍ ଷ୍ଟ୍ରକ୍ଚର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ରେଡ଼୍ ସାର୍କିଲ୍ ଉପରେ ଗୋଟିଏ ହ୍ୱାଇଟ୍ ଆରୋ ମାର୍କର ଷ୍ଟ୍ରକ୍ଚର ଦିଆଯାଇଛି ରାଇଟ୍ ସାଇଡ଼୍ରେ। ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ଡେସ୍କଟପ୍ ସାଇଟ୍। ତ ଏହା ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ବର୍ତ୍ତମାନ ଡେସ୍କଟପ୍ ସାଇଟ୍ ହେଇଗଲା। ତ ଏଠାରେ ଦେଖନ୍ତୁ, ଲେଖା ହୋଇଛି "Re registration form, click here if you want to change your email or mobile number." ଯଦି ଆପଣମାନେ ଆପଣମାନଙ୍କର ଇମେଲ୍ କିମ୍ବା ମୋବାଇଲ ନମ୍ବରକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଗୋଟିଏ ସ୍ମଲ୍ ବକ୍ସଟିଏ ଦିଆଯାଇଛି। ତ ଏହି ବକ୍ସରେ ଆପଣମାନେ ଟିକ୍ ମାର୍କ କରିଦେବେ। ଯଦି ଆପଣମାନେ କୌଣସି ପ୍ରକାର ଚେଞ୍ଜ କରିବା ପାଇଁ ଚାହୁଁନାହାନ୍ତି, ତେବେ ଏଟାକୁ ବ୍ଲାଙ୍କ ଛାଡ଼ିଦେବେ ଏବଂ ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ପ୍ରୋସିଡ଼୍ ବୋଲି ଗୋଟିଏ ଅପସନ୍ ଅଛି। ତ ଆପଣମାନେ ଡାଇରେକ୍ଟଲି ପ୍ରୋସିଡ଼୍ ଉପରେ କ୍ଲିକ୍ କରିଦେବେ। ପ୍ରୋସିଡ଼୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଦେଖନ୍ତୁ, ଲେଖା ହୋଇଛି "Select an advertised post for registration." ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ କେତେ ଗୁଡ଼ିଏ ପୋଷ୍ଟର ଆଡ଼ଭର୍ଟାଇଜମେଣ୍ଟ ଶୋ କରୁଛି। ତ ଏଠାରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ, ପୋଷ୍ଟ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ। ତ ଏହାର ଆଡ଼ଭର୍ଟାଇଜମେଣ୍ଟ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଲେଖା ହୋଇଛି, "Have you been debarred from appearing the recruitment examination of any recruitment commission or board of the Government of Odisha?" ତ ଯଦି ଆପଣମାନଙ୍କୁ କୌଣସି ପ୍ରକାରର ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି କମିଶନ ଦ୍ୱାରା ବହିଷ୍କାର କିମ୍ବା ବିତାଡ଼ିତ କରାଯାଇଛି, ତେବେ ଏଠାରେ ଆପଣମାନେ ୟେସ୍ କରିଦେବେ। ଯଦି ଆପଣମାନେ ଏଠାରେ ୟେସ୍ କରିଦେବେ, ତେବେ ଏଠାରେ ଆପଣମାନେ ଏହି ପୋଷ୍ଟକୁ ଆଉ ଆପ୍ଲାଏ କରିପାରିବେ ନାହିଁ। ତ ଏଠାରେ ଆପଣମାନେ ଡାଇରେକ୍ଟଲି ନୋ ଉପରେ କ୍ଲିକ୍ କରିଦେବେ। ତ ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ସମସ୍ତ ଡିଟେଲ୍ସ ପୂର୍ବରୁ ଫିଲ୍ଅପ୍ ହୋଇସାରିଛି। ତ ଏଠାରେ ଦେଖନ୍ତୁ, "Select the special category subject to fulfilment of your eligibility to claim reservation and or relaxation benefits under existing admissible rule." ତ ଯଦି ଆପଣମାନଙ୍କର କୌଣସି ପ୍ରକାର ଏଥିମଧ୍ୟରୁ କୌଣସି ପ୍ରକାରର କାଟାଗୋରୀର ଆପଣମାନେ ହେଇଥାନ୍ତି, ତ ଆପଣମାନେ ଏଥିମଧ୍ୟରୁ ଆପଣମାନେ ସିଲେକ୍ଟ କରିବେ, ଯଦି ଆପଣମାନଙ୍କର ସେମିତି କିଛି ଡକୁମେଣ୍ଟ, ସ୍ପେଶିଆଲ ଡକୁମେଣ୍ଟ ଥାଏ। ତ ଯଦି ଆପଣମାନଙ୍କର ସେମିତି କିଛି ସ୍ପେଶିଆଲ ଡକୁମେଣ୍ଟ ନଥାଏ, ତେବେ ଏଠାରେ ବ୍ଲାଙ୍କ ଛାଡ଼ିଦେବେ। ଏବଂ ତାପରେ ଦେଖନ୍ତୁ, "In service contractual employee to select special provision subject to fulfilment of your eligibility to claim relaxation and or benefits under existing contractual appointment rules." ତ ଯଦି ଆପଣମାନେ ସର୍ଭିସରେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ହେଇଥାନ୍ତି, ତେବେ ଏଠାରେ ଆପଣମାନଙ୍କୁ ରିଲାକ୍ସେସନ୍ ପାଇପାରିବେ ଆପଣମାନେ। ତ ଏଇଟାକୁ ଭଲ ଭାବରେ ଟିକେ ପଢ଼ି ନେବେ ତା ପୂର୍ବରୁ। ପଢ଼ି ସାରିଲା ପରେ ଯଦି ଆପଣମାନଙ୍କର ସେମିତି କିଛି ସର୍ଭିସରେ ଆପଣମାନେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ହୋଇଥାନ୍ତି, ତେବେ ତାପରେ ଏଠାରେ ଆପଣମାନେ ଦେଖନ୍ତୁ, ସ୍ମଲ୍ ବକ୍ସ ଟିକେ ଅଛି, ଟିକ୍ ମାର୍କ କରିଦେବେ। ଯଦି ଆପଣମାନଙ୍କର କୌଣସି ପ୍ରକାରର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ନାହାନ୍ତି ଆପଣମାନେ, ତେବେ ଏଟାକୁ ବ୍ଲାଙ୍କ ଛାଡ଼ିଦେବେ। ଏବଂ ତାପରେ ଦେଖନ୍ତୁ, ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ, ଆପଣମାନଙ୍କର ସମସ୍ତ ଡିଟେଲ୍ସ ଏଠାରେ ଶୋ କରୁଥିବ। ତ ଦେଖନ୍ତୁ, register signature, register thumb impression, ତ ଏଗୁଡ଼ିକ ମଧ୍ୟ ଆପଣମାନଙ୍କର ଶୋ କରୁଥିବ। ଯଦି ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଦେଖନ୍ତୁ, "Click here if you want to change the register fingerprint or impression." ତ ଆପଣମାନେ ଯେଉଁଟାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ ଦେଖନ୍ତୁ, ସ୍ମଲ୍ ବକ୍ସଟିଏ ଦିଆଯାଇଛି ଦୁଇଟି। ତ ଆପଣମାନେ ସେହି ବକ୍ସ ଉପରେ ଟିକ୍ ମାର୍କ କରିକି ଆପଣମାନେ ନୂତନ ଏକ ସିଗ୍ନେଚର କିମ୍ବା ଥମ୍ବ ଇମ୍ପ୍ରେସନ୍ ଅପଲୋଡ଼ କରିପାରିବେ। ଯଦି ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁନାହାନ୍ତି, ତେବେ ଏଇଟା ଗୁଡ଼ାକୁ ବ୍ଲାଙ୍କ ଛାଡ଼ିଦେବେ। ଏବଂ ତାପରେ ଦେଖନ୍ତୁ, "Enter captcha in the box shown below." ତ ଏହି କ୍ୟାପଚାକୁ ଏହି ବକ୍ସରେ ଆପଣମାନେ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, "I do hereby solemnly declare that I have gone through." ତ ଏଇଟାକୁ ଡିକ୍ଲାରେସନଟା ଆପଣମାନେ ଭଲ ଭାବରେ ଟିକେ ପଢ଼ି ନେବେ। ତ ପଢ଼ି ସାରିଲା ପରେ ଦେଖନ୍ତୁ, ଏଠାରେ ସ୍ମଲ୍ ବକ୍ସଟିଏ ଦିଆଯାଇଛି। ତ ଏହି ବକ୍ସ ଉପରେ ଆପଣମାନେ ଟିକ୍ ମାର୍କ କରିଦେବେ। ଏବଂ ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ପ୍ରିଭ୍ୟୁ। ତ ଆପଣମାନେ ଡାଇରେକ୍ଟଲି ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦେବେ। ପ୍ରିଭ୍ୟୁ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, "Do you want to preview registration?" ତ ଏଠାରେ ଆପଣମାନଙ୍କୁ ଓକେ କରିବାକୁ ପଡ଼ିବ। ଓକେ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ସମସ୍ତ ଡିଟେଲ୍ସ ଏଠାରେ ଶୋ କରୁଥିବ, ଯାହା ଯାହା ଆପଣମାନେ ରେଜିଷ୍ଟ୍ରେସନ୍ ବେଳେ ଫିଲ୍ଅପ୍ କରିଥିଲେ। ତ ଯଦି ଆପଣମାନେ ଏଠାରେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ଏଡ଼ିଟ୍। ତ ଆପଣମାନେ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣମାନେ ଆପଣମାନଙ୍କର ଡିଟେଲ୍ସକୁ ଚେଞ୍ଜ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ଦେଖନ୍ତୁ, ସବମିଟ୍ ବୋଲି ଗୋଟିଏ ଅପସନ୍ ଅଛି। ତ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ରେଜିଷ୍ଟ୍ରେସନ୍ ରିପୋର୍ଟର ଗୋଟିଏ PDFଟି ଡାଉନଲୋଡ଼ ହେଇଯିବ। ତ ଆପଣମାନେ ଚାହିଁଲେ ଏଟାକୁ ସ୍କ୍ରିନସଟ୍ କିମ୍ବା ଆପଣମାନେ ଆପଣମାନଙ୍କର ମୋବାଇଲରେ ପ୍ରିଣ୍ଟ କରି ରଖିପାରିବେ। ତାପରେ ଦେଖନ୍ତୁ, ଏଇ ପେଜ୍ଟିକୁ ଆପଣମାନେ ବ୍ୟାକ୍ କରିବେ।
ବ୍ୟାକ୍ କଲା ପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ଗୋ ଟୁ ହୋମ୍। ତ ଆପଣମାନେ ଡାଇରେକ୍ଟଲି ଗୋ ଟୁ ହୋମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖିପାରୁଥିବେ, ଏଠାରେ ରେଜିଷ୍ଟ୍ରେସନ୍ ଡିଟେଲ୍ସରେ ଗୋଟିଏ ଟିକ୍ ମାର୍କ ଦିଆଯାଇଛି। ତ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଡିଟେଲ୍ସଟି କମ୍ପ୍ଲିଟ୍ ହେଇଯାଇଛି। ତ ବର୍ତ୍ତମାନ କ'ଣ କରିବେ ନା ଦେଖନ୍ତୁ, ରାଇଟ୍ ସାଇଡ଼୍କୁ ସ୍କ୍ରଲ୍ କରିବେ ଏବଂ ଦେଖନ୍ତୁ, ଏଠାରେ ଲେଖା ହୋଇଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ତ ଆପଣମାନେ ଡାଇରେକ୍ଟଲି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି, "Do you want to do this operation?" ତ ଏଠାରେ ଆପଣମାନେ ଓକେ କରିଦେବେ। ଓକେ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ରେଜିଷ୍ଟ୍ରେସନ୍ ବେଳେ ଯାହା ଯାହା ଡିଟେଲ୍ସ ଫିଲ୍ଅପ୍ କରିଥିଲେ, ସେସବୁ ଡିଟେଲ୍ସ ଗୁଡ଼ିକ ଏଠାରେ ଆସିଯାଇଛି। ତ ଏଠାରେ କ'ଣ କରିବେ ନା ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି କନଫର୍ମ, ଏଡ଼ିଟ୍ ଏବଂ କ୍ଲୋଜ୍। ତ ଆପଣମାନଙ୍କର ଯଦି ସମସ୍ତ ଡିଟେଲ୍ ଠିକ୍ ଥାଏ, କନଫର୍ମ କରିପାରିବେ। ଯଦି ଭୁଲ ଥାଏ କିଛି, ତେବେ ଏଡ଼ିଟ୍ କରିପାରିବେ। ତ ଆମର ସମସ୍ତ ଡିଟେଲ୍ସ ଠିକ୍ ଅଛି, ସୋ ଆମେ କନଫର୍ମ ଉପରେ କ୍ଲିକ୍ କରିଦେବା। କନଫର୍ମ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଡିଟେଲ୍ସ ଏବଂ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯାଇଛି। ତ ବର୍ତ୍ତମାନ ଡକୁମେଣ୍ଟ ଡିଟେଲ୍ସ। ତ ଏଠାରେ ଦେଖନ୍ତୁ, ରାଇଟ୍ ସାଇଡ଼୍କୁ ସ୍କ୍ରଲ୍ କରିବେ ଏବଂ ଦେଖନ୍ତୁ, ଏଠାରେ ଲେଖା ହୋଇଛି ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ। ତ ଏହା ଉପରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, "Do you want to do this operation?" ତ ଏଠାରେ ଓକେ କରିବେ। ଓକେ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ କ'ଣ କରିବେ ନା ଦେଖନ୍ତୁ, ଏଠାରେ ଆପଣମାନଙ୍କର ID proof details ଏବଂ ସାର୍ଟିଫିକେଟ୍ ଡିଟେଲ୍ସ ସବୁ ଶୋ କରୁଥିବ। ତ ଏଠାରେ ଦେଖନ୍ତୁ, socially educationally backward class caste certificate, ଏଇଟା ଅପସନାଲ୍ ଅଛି। ଯଦି ଆପଣମାନେ ଚାହିଁବେ, ଏଠାରେ ଆପଣମାନେ ଏହାର ଡିଟେଲ୍ସ ଦେଇପାରିବେ। ମିସ୍ କେସ୍ ନମ୍ବର ଏବଂ ଇସ୍ୟୁଇଂ ଅଥରିଟିର ଡିଟେଲ୍ସ ଏବଂ ଡକୁମେଣ୍ଟ ଇସ୍ୟୁ ଡେଟ୍। ତ ଏଗୁଡ଼ିକୁ ଚାହିଁଲେ ଦେଇପାରିବେ, ନଚେତ ଆପଣମାନଙ୍କର ଡକୁମେଣ୍ଟ ଯେତେବେଳେ ଭେରିଫିକେସନ୍ ହେବ, ଆପଣମାନେ ଏଇ ଜବ୍ରେ ସିଲେକ୍ଟ ହେଲା ପରେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇ ସମୟରେ ଆପଣମାନଙ୍କୁ ଗୋଟିଏ ରିସେଣ୍ଟ କାଷ୍ଟ ସାର୍ଟିଫିକେଟ୍ର ଡିଟେଲ୍ସ ଦେବାକୁ ପଡ଼ିବ ବା କାଷ୍ଟ ସାର୍ଟିଫିକେଟ୍ ଗୋଟେ ଦେବାକୁ ପଡ଼ିବ। ତ ଏଇସବୁ ଡିଟେଲ୍ସ ଦେଖି ସାରିଲା ପରେ ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ସବମିଟ୍। ତ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଦେଖନ୍ତୁ, ଲେଖା ହୋଇଛି ଆଡ଼େଡ଼ ସକ୍ସେସଫୁଲି। ତ ଆପଣମାନଙ୍କର ଡିଟେଲ୍ ଗୁଡ଼ିକ ଆଡ଼୍ ହେଇଗଲା ସକ୍ସେସଫୁଲି। ତ ଏଠାରେ ଦେଖନ୍ତୁ, ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ ଠିକ୍ ଥାଏ, ତେବେ କନଫର୍ମ ଉପରେ କ୍ଲିକ୍ କରିବେ। ଆପଣମାନେ ଚାହିଁଲେ ଏଠାରେ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରି ଆପଣମାନଙ୍କର ଡିଟେଲ୍କୁ ଏଡ଼ିଟ୍ କରିପାରିବେ। ଆମର ସମସ୍ତ ଡିଟେଲ୍ ଠିକ୍ ଅଛି, ସୋ ଆମେ କନଫର୍ମ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଏଠାରେ ଆମେ ଓକେ କରିଦେବା। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, registration details, preview registration, document details ଏଇସବୁ ଗୁଡ଼ିକ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ ପର୍ସନାଲ୍ ଡିଟେଲ୍ସ। ତ ଏହାର ରାଇଟ୍ ସାଇଡ଼୍କୁ ସ୍କ୍ରଲ୍ କରିବେ ଏବଂ ଦେଖନ୍ତୁ, ଏଠାରେ ଆପ୍ଲାଏ ନାଉ ବୋଲି ଗୋଟିଏ ଅପସନ୍ ଅଛି। ତ ଏହା ଉପରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, "Do you want to do this operation?" ତ ଏଠାରେ ଓକେ କରିବେ। ଓକେ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଆପଣମାନେ ରେଜିଷ୍ଟ୍ରେସନ୍ ବେଳେ ଯାହା ଯାହା ଡିଟେଲ୍ସ ଦେଇଥିଲେ, ସେଇଗୁଡ଼ିକର ଡିଟେଲ୍ସ ଏଠାରେ ଶୋ କରୁଥିବ। ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ମ୍ୟାରିଟାଲ ଷ୍ଟାଟସ୍ ଏବଂ ଆଇଡେଣ୍ଟିଫିକେସନ୍ ଏଠାରେ ଶୋ କରୁଥିବ। ତାପରେ ଦେଖନ୍ତୁ, "Is any of your family member is are working in the Odisha Staff Selection Commission, OSSC?" ଯଦି ଆପଣମାନଙ୍କର ଫ୍ୟାମିଲି ମେମ୍ବର ମଧ୍ୟରୁ କେହି ଯଦି OSSC ରେ କାମ କରୁଛନ୍ତି, ତେବେ ଏଠାରେ ଆପଣମାନେ ୟେସ୍ କରିଦେବେ, ନଚେତ ଆପଣମାନେ ନୋ କରିଦେବେ। ତାପରେ ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ଏଠାରେ ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ଏଠାରେ ଆଉ ଗୋଟିଏ ଅପସନ୍ ଆସିଗଲା ଏଡ଼ିଟ୍।
ଯଦି ଆପଣମାନଙ୍କର କୌଣସି ପ୍ରକାର ଏଡ଼ିଟ୍ କରିବାର ଥାଏ, ତେବେ ଆପଣମାନେ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣମାନେ ଏଡ଼ିଟ୍ କରିପାରିବେ। ନଚେତ୍ ଆପଣମାନେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ନେକ୍ସଟ ଷ୍ଟେପ୍। ତ ଆପଣମାନେ ଡାଇରେକ୍ଟଲି ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ, ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ ଠିକ୍ ଥାଏ। ଏବଂ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଆଡ୍ରେସ୍ର ଡିଟେଲ୍ସ ଏଠାରେ ଶୋ କରୁଥିବ। ଯଦି ଆପଣମାନେ ଚାହିଁବେ, ଆପଣମାନଙ୍କର ଆଡ୍ରେସ୍ର ଡିଟେଲ୍ସକୁ ଆପଣମାନେ ଚେଞ୍ଜ କରିପାରିବେ। ଆମର ସମସ୍ତ ଆଡ୍ରେସ୍ର ଡିଟେଲ୍ସ ଠିକ୍ ଅଛି, ସୋ ଆମେ ଏଠାରେ ସେଭ୍ ଉପରେ କ୍ଲିକ୍ କରିଦେବା। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆଉ ଗୋଟିଏ ଅପସନ୍ ଶୋ କରୁଛି ଏଡ଼ିଟ୍। ଯଦି ଆପଣମାନେ ଚାହିଁବେ, ଏଡ଼ିଟ୍ କରିପାରିବେ। ନଚେତ୍ ଆପଣମାନେ ଆପଣମାନଙ୍କର ଯଦି ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର 10th ସାର୍ଟିଫିକେଟ୍ର ଡିଟେଲ୍ସ ଏଠାରେ ଶୋ କରୁଥିବ। ଏବଂ ତାପରେ ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ଅଛି, "For 10th HSC or equivalent mark secure, total mark and percentage enter by me, do not include extra optional mark." ତ ଏଠାରେ ଦେଖନ୍ତୁ, ଏହି ସାର୍କିଲ୍ ଉପରେ ଆପଣମାନଙ୍କୁ ଠିକ୍ ମାର୍କ କରିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି "Upload your percentage conversion certificate." ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ମାର୍କସିଟ୍ଟିକୁ ଅପଲୋଡ଼ କରିବାକୁ ପଡ଼ିବ। ଆପଣମାନଙ୍କର 10th ସାର୍ଟିଫିକେଟ୍ର ମାର୍କସିଟ୍କୁ ଏଠାରେ ଅପଲୋଡ଼ କରିଦେବେ, ଯେଉଁଟାକି ଆପଣମାନଙ୍କର JPG, PNG, JPEG, PDF ଫାଇଲ୍ରେ ହୋଇଥିବା ଆବଶ୍ୟକ ଏବଂ ଆପଣମାନଙ୍କର PDF ଫାଇଲ୍ଟି 100 କେବିରୁ 500 କେବି ମଧ୍ୟରେ ହୋଇଥିବା ଆବଶ୍ୟକ। ନଚେତ ଆପଣମାନଙ୍କର ଅପଲୋଡ଼ ହୋଇପାରିବ ନାହିଁ। ଏବଂ ଆଉ ଗୋଟିଏ କଥା ଭଲ ଭାବରେ ମନେ ରଖନ୍ତୁ, ଯଦି ଆପଣମାନଙ୍କର ସ୍ପେଶିଆଲ କ୍ୟାରେକ୍ଟର କିଛି ଆଡ଼୍ ଥାଏ ସେଇ PDFରେ, ତେବେ PDF file ନେମ୍ରେ ଦେଖିପାରୁଥିବେ, "Do not add any special character like" ଏଇଭଳିଆ, ତ ଆପଣମାନଙ୍କର ତାହେଲେ ଅପଲୋଡ଼ ହୋଇପାରିବ ନାହିଁ। ତ ଆପଣମାନଙ୍କର ଅପଲୋଡ଼ କରିସାରିବା ପରେ ଦେଖନ୍ତୁ, ସାର୍ଟିଫିକେଟ୍ଟିକୁ ତଳକୁ ଗୋଟିଏ ଅପସନ୍ ଅଛି ସେଭ୍ ଆଣ୍ଡ ରିସେଟ୍। ତ ଆପଣମାନେ ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର +2 ସାର୍ଟିଫିକେଟ୍ର ଡିଟେଲ୍ସ ଏଠାରେ ଶୋ କରୁଛି। ତ ଏଠାରେ ଦେଖନ୍ତୁ, ସିଲେକ୍ଟ ଡିସିପ୍ଲିନ୍, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆର୍ଟ୍ସ, କମର୍ସ, ସାଇନ୍ସ, ଅଦର। ତ ଆପଣମାନଙ୍କର ଯେଉଁଟା ଷ୍ଟ୍ରିମ୍ ଥିଲା, ତ ସେଇଟାକୁ ଆପଣମାନେ ଏଥିମଧ୍ୟରୁ ସିଲେକ୍ଟ କରିବେ। ଆମର ସାଇନ୍ସ ଥିଲା +2ରେ, ସୋ ଏଠାରେ ମୁଁ ସାଇନ୍ସ ବୋଲି ସିଲେକ୍ଟ କରୁଛି। ଏବଂ ତାପରେ ଦେଖନ୍ତୁ, ଆପଣମାନଙ୍କର ସମସ୍ତ ଡିଟେଲ୍ସ ପୂର୍ବରୁ ଫିଲ୍ଅପ୍ ହୋଇସାରିଛି। ତାପରେ ଦେଖନ୍ତୁ, ଏଠାରେ ସିଲେକ୍ଟ କ୍ୱାଲିଫିକେସନ୍। ତ ଏଠାରେ ଏହି ବକ୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣମାନଙ୍କର ଯଦି +2 ଥିଲା, ତେବେ +2 ବୋଲି ସିଲେକ୍ଟ କରିବେ, +2 HSEC। ଯଦି ଆପଣମାନଙ୍କର ଡିପ୍ଲୋମା ଥିଲା, ଡିପ୍ଲୋମା ବୋଲି ସିଲେକ୍ଟ କରିବେ। ଯଦି ଆପଣମାନଙ୍କର ଅଦର କିଛି ଥିଲା, ତେବେ ଅଦର ବୋଲି ସିଲେକ୍ଟ କରିବେ। ଆମର +2 ଥିଲା, ସୋ ମୁଁ ଏଠାରେ +2 ବୋଲି ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, "Select school or college or university or institution from which passed." ତ ଏଠାରେ ଏହି ବକ୍ସରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଅଦର ବୋଲି ଗୋଟିଏ ଅପସନ୍ ଶୋ କରୁଛି। ତ ଏଠାରେ ଅଦର ଉପରେ କ୍ଲିକ୍ କରିବେ। ଅଦର ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ସିଲେକ୍ଟ ପାସିଂ ଡିଭିଜନ, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ପାସିଂ ଡିଭିଜନକୁ ସିଲେକ୍ଟ କରିବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଯାହା ଆପଣମାନଙ୍କର +2ରେ ପାସିଂ ଡିଭିଜନ ଥିଲା। ଏବଂ ତାପରେ ଦେଖନ୍ତୁ, ଏହି ସମସ୍ତ ଡିଟେଲ୍ସକୁ ଦେଇସାରିଲା ପରେ ଭଲ ଭାବରେ ଟିକେ ଚେକ୍ କରିନେବେ। ଏବଂ ତାପରେ ଦେଖନ୍ତୁ, ତଳକୁ ଦୁଇଟି ଅପସନ୍ ଅଛି, ସେଭ୍ ଆଣ୍ଡ ରିସେଟ୍। ତ ଆପଣମାନେ ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର +3 ସାର୍ଟିଫିକେଟ୍ର ଡିଟେଲ୍ସ ଦେବାକୁ ପଡ଼ିବ। ତ ଏଠାରେ ଦେଖନ୍ତୁ, +3 ବ୍ୟାଚଲର ଡିଗ୍ରୀ। ତ ଏଠାରେ ସିଲେକ୍ଟ ଡିସିପ୍ଲିନ୍, ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆର୍ଟ୍ସ, କମର୍ସ, ସାଇନ୍ସ, ଅଦର, ତ ଏଥିମଧ୍ୟରୁ ଆପଣମାନେ ସିଲେକ୍ଟ କରିବେ। ଆମର ସାଇନ୍ସ ଥିଲା, ସୋ ମୁଁ ଏଠାରେ ସାଇନ୍ସ ବୋଲି ସିଲେକ୍ଟ କରୁଛି।
ତାପରେ ଦେଖନ୍ତୁ, ସିଲେକ୍ଟ କ୍ୱାଲିଫିକେସନ୍। ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ବ୍ୟାଚଲର ଅଫ୍ ସାଇନ୍ସ ଅଦର, ଯେଉଁଟା ଆପଣମାନଙ୍କର କ୍ୱାଲିଫିକେସନ୍ ଥିଲା, ସେଇଟାକୁ ସିଲେକ୍ଟ କରିବେ। ଆମର ବ୍ୟାଚଲର ଅଫ୍ ସାଇନ୍ସ ଥିଲା, ସୋ ମୁଁ ଏଠାରେ ବ୍ୟାଚଲର ଅଫ୍ ସାଇନ୍ସ ବୋଲି ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, ସିଲେକ୍ଟ ଇୟର୍ ଅଫ୍ ପାସିଂ। ତ ଏଇଟା ଆପଣମାନଙ୍କର ପୂର୍ବରୁ ଫିଲ୍ଅପ୍ ହୋଇସାରିଛି। ତ ଦେଖନ୍ତୁ, select school or college or university or institution from which passed। ତ ଆପଣମାନେ କେଉଁ ସ୍କୁଲ, ଯେଉଁ ସ୍କୁଲରୁ କିମ୍ବା କଲେଜରୁ କିମ୍ବା ଇନଷ୍ଟିଚ୍ୟୁସନ୍ କିମ୍ବା ୟୁନିଭର୍ସିଟିରୁ ପାସ୍ ଆଉଟ୍ ହୋଇଛନ୍ତି, ସେଇଟାକୁ ଆପଣମାନେ ଏଠାରେ ସିଲେକ୍ଟ କରିବେ। ତ ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଅଦର ବୋଲି ଗୋଟିଏ ଅପସନ୍ ଶୋ କରୁଛି। ଅଦର ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, name school, enter school, college, university or institution name। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ସ୍କୁଲ କିମ୍ବା କଲେଜ କିମ୍ବା ୟୁନିଭର୍ସିଟି କିମ୍ବା ଇନଷ୍ଟିଚ୍ୟୁସନ୍ର ନେମ୍ଟିକୁ ଟାଇପ୍ କରିବାକୁ ପଡ଼ିବ। ଟାଇପ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ସମସ୍ତ ଡିଟେଲ୍ସ ପୂର୍ବରୁ ଫିଲ୍ଅପ୍ ହୋଇସାରିଛି। ତ ଏଠାରେ ଦେଖନ୍ତୁ, ସିଲେକ୍ଟ ପାସିଂ ଡିଭିଜନ୍ ବୋଲି ଗୋଟିଏ ଅପସନ୍ ଅଛି। ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ତ ଆପଣମାନଙ୍କର ଯେଉଁଠି ପାସିଂ ଡିଭିଜନ୍, ସେଇଟାକୁ ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ, for +3 bachelor degree mark secure, total marks and percentage entered by me, do not include extra optional marks। ତ ଏଠାରେ ଆପଣମାନେ ଏହି ସାର୍କିଲ୍ ଉପରେ ଆପଣମାନେ ଟିକ୍ ମାର୍କ କରିଦେବେ। ଏବଂ ତାପରେ ଦେଖନ୍ତୁ, upload your percentage conversion certificate। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର +3ର ମାର୍କସିଟ୍ଟିକୁ ଅପଲୋଡ଼ କରିବାକୁ ପଡ଼ିବ। ତ ଦେଖନ୍ତୁ, do not add any special character। ତ ଆପଣମାନଙ୍କୁ କୌଣସି ସ୍ପେଶିଆଲ୍ କ୍ୟାରେକ୍ଟର ଆଡ଼୍ କରିବାକୁ ପଡ଼ିବ ନାହିଁ। ତ ଆପଣମାନଙ୍କର PDFଟି JPG, PNG, JPG file ଟାଇପ୍ରେ ହୋଇଥିବା ଆବଶ୍ୟକ ଏବଂ 100 କେବିରୁ 500 କେବି ମଧ୍ୟରେ ଆପଣମାନଙ୍କର ଫାଇଲ୍ ସାଇଜ୍ଟି ହୋଇଥିବା ଦରକାର, ନହେଲେ ଆପଣମାନଙ୍କର PDFଟି ଅପଲୋଡ଼ ହୋଇପାରିବ ନାହିଁ। ତ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣମାନେ ଆପଣମାନଙ୍କର ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିଦେବେ। ଏବଂ ଅପଲୋଡ଼ କରିସାରିବା ପରେ ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ଶୋ କରୁଛି, do you possesses a minimum speed of 40 word per minutes in English type writing? ତ ଏଠାରେ ଆପଣମାନଙ୍କୁ ୟେସ୍ ଅର୍ ନୋ ମଧ୍ୟରୁ ସିଲେକ୍ଟ କରିବାକୁ ପଡ଼ିବ। ତ ଯଦି ଆପଣମାନଙ୍କର କମ୍ପ୍ୟୁଟରରେ minimum speed 40 word per minute ହୋଇଥିବ, ତେବେ ଏଠାରେ ୟେସ୍ କରିବେ। ନଚେତ୍ ଯଦି ଆପଣମାନଙ୍କର ସେମିତି କିଛି ସ୍ପିଡ଼ ନଥିବ, 40 ୱାର୍ଡ଼ ପର୍ ମିନିଟ୍ ଆପଣମାନଙ୍କର ଟାଇପିଂ ସ୍ପିଡ଼ ନଥିବ, ତେବେ ଏଠାରେ ଆପଣମାନେ ନୋ କରିଦେଲେ ଆପଣମାନେ ଏହି ପୋଷ୍ଟକୁ ଆଉ ଆପ୍ଲାଏ କରିପାରିବେ ନାହିଁ। ତ ଆପଣମାନଙ୍କୁ କୌଣସି ପ୍ରକାରର ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଯଦି ବି ଆପଣମାନଙ୍କର typing speed 40 word per minute ହେଉନାହିଁ, ତେବେ ବି ଆପଣମାନେ ବର୍ତ୍ତମାନ ଠାରୁ ପ୍ରିପେୟାରରେ ଲାଗି ପଡ଼ନ୍ତୁ ଏବଂ ଟାଇମ୍ ବହୁତ ଅଛି ଆପଣମାନଙ୍କ ପାଖରେ। କୌଣସି ପ୍ରକାରର ବ୍ୟସ୍ତ ନ ହୋଇ ଆପଣମାନଙ୍କର କମ୍ପ୍ୟୁଟର ଟାଇପିଂରେ ଲାଗି ପଡ଼ନ୍ତୁ। ତ ତାପରେ ଦେଖନ୍ତୁ, ତଳକୁ ଦୁଇଟି ଅପସନ୍ ଅଛି, ସେଭ୍ ଆଣ୍ଡ ରିସେଟ୍। ତ ଆପଣମାନେ ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ପରସେଣ୍ଟେଜର ଡିଟେଲ୍ସ ଶୋ କରୁଥିବ, ଯାହା ଯାହା ଆପଣମାନଙ୍କର ସାର୍ଟିଫିକେଟ୍ର ଡିଟେଲ୍ସ ଦେଇଥିଲେ। ତ ଏଠାରେ ଦେଖନ୍ତୁ, ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ଦେଖନ୍ତୁ, ତଳ ରାଇଟ୍ ସାଇଡ଼୍କୁ ତିନୋଟି ଏଡ଼ିଟ୍ ଅପସନ୍ ଅଛି। ଯଦି ଆପଣମାନଙ୍କର କୌଣସି ପ୍ରକାର ଏଡ଼ିଟ୍ କରିବାର ଥାଏ, ତେବେ ଏଡ଼ିଟ୍ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ଦେଖନ୍ତୁ, ତଳକୁ ନେକ୍ସଟ ଷ୍ଟେପ୍ ବୋଲି ଗୋଟିଏ ଅପସନ୍ ଅଛି। ତ ନେକ୍ସଟ ଷ୍ଟେପ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଫାଷ୍ଟ ପ୍ରିଫରେନ୍ସ। ତ ଏଠାରେ ଆପଣମାନେ କେଉଁଠାକୁ ଏକ୍ଜାମ୍ ଦେଇଯିବେ, ତ ସେଇଗୁଡ଼ିକର ପ୍ରିଫରେନ୍ସ ଏଠାରେ ଦେବେ। ତ ଏଠାରେ ଆପଣମାନେ ପ୍ରଥମରେ କେଉଁ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ, ତାହା ଏଥିମଧ୍ୟରୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ସେକେଣ୍ଡ ପ୍ରିଫରେନ୍ସ। ତ ଏଠାରେ ମଧ୍ୟ ଆପଣମାନେ ଗୋଟିଏ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଏଠାରେ ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଡ଼ିଟ୍ ବୋଲି ଗୋଟିଏ ଅପସନ୍ ଶୋ କରୁଛି। ଯଦି ଆପଣମାନେ କୌଣସି ପ୍ରକାର ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଡ଼ିଟ୍ କରିପାରିବେ। ନଚେତ୍ ଆପଣମାନଙ୍କର ଯଦି ସମସ୍ତ ଡିଟେଲ୍ ଠିକ୍ ଥାଏ, ତେବେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଦେଖନ୍ତୁ, I have knowledge in basic computer application। ଏଠାରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ସ୍ମଲ୍ ବକ୍ସଟିଏ ଦିଆଯାଇଛି, ଏହା ଉପରେ ଟିକ୍ ମାର୍କ କରିଦେବେ। ଏବଂ ଏଠାରେ ଦେଖନ୍ତୁ, ସେଭ୍ ଆଣ୍ଡ ରିସେଟ୍ ବୋଲି ଗୋଟିଏ ଦୁଇଟି ଅପସନ୍ ଦିଆଯାଇଛି। ତ ଆପଣମାନେ ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିଦେବେ।
ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆଉ ଗୋଟିଏ ଅପସନ୍ ଶୋ କରୁଛି, ଏଡ଼ିଟ୍। ତ ଆପଣମାନଙ୍କର ଯଦି କୌଣସି ପ୍ରକାର ଏଡ଼ିଟ୍ କରିବାର ଥାଏ, ତେବେ ଏଡ଼ିଟ୍ କରିପାରିବେ। ନଚେତ ଆପଣମାନଙ୍କର ଯଦି ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ପୂର୍ବରୁ ଫଟୋଟି ଶୋ କରୁଥିବ। ତ ଏଠାରେ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ ଏବଂ ଏଠାରେ ଦେଖନ୍ତୁ, "Tick to fill the self declaration of caste status." ତ ଏଠାରେ ଆପଣମାନେ ସ୍ମଲ୍ ବକ୍ସ ଉପରେ ଟିକ୍ ମାର୍କ କରିଦେବେ ଏବଂ ଦେଖନ୍ତୁ, ଆପଣମାନଙ୍କର ଡିଟେଲ୍ସ ସବୁ ଶୋ କରୁଥିବ। ତ ଏଠାରେ ଆପଣମାନେ ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଡ଼ିଟ୍ ବୋଲି ଗୋଟିଏ ଅପସନ୍ ଶୋ କରୁଛି। ତ ଆପଣମାନେ ଚାହିଁଲେ, ଯଦି ଆପଣମାନଙ୍କର କୌଣସି ପ୍ରକାରର ଭୁଲ ଥାଏ, ତେବେ ଏଡ଼ିଟ୍ କରିପାରିବେ। ନଚେତ ଆପଣମାନଙ୍କର ଯଦି ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଟା ଡିକ୍ଲାରେସନଟା, "I do hereby declare that", ଏଇଟା ଡିକ୍ଲାରେସନଟାକୁ ଭଲ ଭାବରେ ଟିକେ ପଢ଼ି ନେବେ। ଏବଂ ତାପରେ ଦେଖନ୍ତୁ, ଏଠାରେ "I accept all the terms and condition as per the advertisement", ଏଠାରେ ଟିକ୍ ମାର୍କ କରିଦେବେ ସ୍ମଲ୍ ବକ୍ସ ଉପରେ। ଏବଂ ତାପରେ ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ଅଛି, preview your application form, right ସାଇଡ଼୍ରେ ଦେଖିପାରୁଥିବେ ଏଠାରେ। ତ ଏହା ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଯାହା ଯାହା ଆପଣମାନେ ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ କରିଥିଲେ, ସେଇ ସବୁ ଗୁଡ଼ିକର ଡିଟେଲ୍ସ ଏଠାରେ ଶୋ କରୁଛି। ଏବଂ ତଳକୁ ଟିକେ ସ୍କ୍ରଲ୍ କରିବେ ଏବଂ ଦେଖନ୍ତୁ, ଏଠାରେ ଯଦି ଆପଣମାନଙ୍କର କୌଣସି ପ୍ରକାରର ଏଡ଼ିଟ୍ କରିବାର ଥାଏ, ତେବେ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣମାନେ ଏଡ଼ିଟ୍ କରିପାରିବେ। ନଚେତ ଆପଣମାନଙ୍କର ଯଦି ସମସ୍ତ ଡିଟେଲ୍ ଠିକ୍ ଥାଏ, ସବମିଟ୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଏହିଭଳି ଗୋଟିଏ ପପ୍ ୱିଣ୍ଡୋ ଓପନ୍ ହେଇଯାଉଛି, "Do you want to submit your application?" ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଗୋ ଟୁ ହୋମ୍ ପେଜ୍ ବୋଲି ଗୋଟିଏ ଅପସନ୍ ଶୋ କରୁଛି ତଳକୁ, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ ପୁଣି ଥରେ ଆପଣମାନଙ୍କର ହୋମ୍ ପେଜ୍କୁ ଆସିଗଲେ। ତ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ସମସ୍ତ ଡିଟେଲ୍ସ କମ୍ପ୍ଲିଟ୍ ହେଇଯାଇଛି। ତ "Accept undertaking and submit application", ଏଇଟା ଇନକମ୍ପ୍ଲିଟ୍ ଅଛି। ତ ଦେଖନ୍ତୁ, ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବା ପରେ ଏଠାରେ ଓକେ କରିଦେବେ। ଓକେ କରିବା ପରେ ଏଠାରେ ଆପଣମାନଙ୍କର ସମସ୍ତ ଡିଟେଲ୍ସ ଶୋ କରୁଥିବ। ତ ଏଠାରେ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଆଡ୍ରେସ୍ର ଡିଟେଲ୍ସ ଶୋ କରୁଥିବ। ତ ଏଠାରେ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ ଏବଂ ଏଠାରେ ଦେଖନ୍ତୁ, କ୍ୱାଲିଫିକେସନ୍ର ଆପଣମାନଙ୍କର ଡିଟେଲ୍ସ ଶୋ କରୁଥିବ। ତ ଏଠାରେ ମଧ୍ୟ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ ଏବଂ ତାପରେ ଦେଖନ୍ତୁ, ପ୍ରିଫରେନ୍ସର ଡିଟେଲ୍ସ। ତ ଏଠାରେ ମଧ୍ୟ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ତ ଏଠାରେ ମଧ୍ୟ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଆପଣମାନଙ୍କର ଫଟୋଟି ଶୋ କରୁଥିବ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ ଏବଂ ଏଠାରେ ମଧ୍ୟ ଆପଣମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଏଠାରେ ଆପଣମାନେ "I accept all the terms and condition as per the advertisement", left ସାଇଡ଼୍ରେ ସ୍ମଲ୍ ବକ୍ସ ଉପରେ ଟିକ୍ ମାର୍କ କରିଦେବେ ଏବଂ ଏଠାରେ ଆପଣମାନେ ପ୍ରିଭ୍ୟୁ your application form ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଏଠାରେ ଆପଣମାନେ ଯାହା ଯାହା ଆପଣମାନଙ୍କର ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ କରିଥିଲେ, ସେସବୁ ଡିଟେଲ୍ସ ଏଠାରେ ଆସିଯାଇଛି। ତ ଏଠାରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରଲ୍ କଲା ପରେ ଏଠାରେ ସବମିଟ୍ ଆପ୍ଲିକେସନ୍ ଫର୍ମ ବୋଲି ଗୋଟିଏ ଅପସନ୍ ଅଛି। ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ପପଅପ୍ ୱିଣ୍ଡୋ ଓପନ୍ ହେଇଯିବ। ତ ଏଠାରେ ଓକେ କରିଦେବେ। ଓକେ କରିବା ପରେ ଆପଣମାନଙ୍କର ପ୍ରିଣ୍ଟ ଆଉଟ୍ଟି ଡାଉନଲୋଡ଼୍ ହେଇଯିବ। ତ ବର୍ତ୍ତମାନ ଆପଣମାନେ ଚାହିଁଲେ ଏଇଟାକୁ ପ୍ରିଣ୍ଟ କରିକି ଆପଣମାନଙ୍କର ମୋବାଇଲ ଫୋନରେ ସେଭ୍ କରି ରଖିପାରିବେ କିମ୍ବା ଆପଣମାନେ ଏହାର ହାର୍ଡ଼ କପି ପ୍ରିଣ୍ଟ ଆଉଟ୍ ମଧ୍ୟ କରିପାରିବେ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ଆନନ୍ଦ ନେଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।